କାଲିଠୁ ଗଡ଼ିବ ନାହିଁ ଘରୋଇ ବସ୍ ଏବଂ ଏ ବାବଦରେ ବର୍ତ୍ତମାନ ସମୟରେ ପ୍ରେସମିଟ୍ର ଏକ ଆୟୋଜନ ମଧ୍ୟ କରାଯାଇଛି। ଧର୍ମଘଟ ନିଷ୍ପତ୍ତିରେ ବଳବତ୍ତର ରହିଛି ଘରୋଇ ବସ୍ ମାଲିକ ସଂଘ। ଆସନ୍ତାକାଲିଠୁ ଗଡ଼ିବ ନାହିଁ ଘରୋଇ ବସ୍। ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ଧର୍ମଘଟ ଡାକରା ଦିଆଯାଉଛି। ତେବେ ବଡ଼ ସୂଚନା ଆସୁଛି।
ସରକାରଙ୍କ ପାଖରେ ବିଭିନ୍ନ ଦାବି ଉପସ୍ଥାପନ କରିଆସିଛୁ। ପାଖାପାଖି 6 ମାସ ହେଲା ଏ ବିଷୟରେ ବହୁତ ଥର ମିଟିଂ ହେଇସାରିଲାଣି। ଲାଷ୍ଟ ନିଷ୍ପତ୍ତି ହେଲା ଯେ ସରକାର ପ୍ରଥମେ ଆମକୁ ଯେଉଁ 9 ତାରିଖ ଦିନ ଡାକିଥିଲେ 5T ସଚିବଙ୍କ ଅଫିସରେ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ, ସେଦିନ ସେ କହିଲେ ଯେ କୌଣସି ଗାଡ଼ି ବ୍ଲକରୁ ଜିଲ୍ଲାକୁ ଯିବ ନାହିଁ, ବର୍ତ୍ତମାନ ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ଚାଲିବ। ଯଦିଓ ଆମର କିଛି ଲସ୍ ହେଉଥିଲା, ଆମେ ସେଥିରେ ରାଜି ହେଇଗଲୁ। ଏଇଟା 30 ତାରିଖ ଯାକେ ଲାଗୁ କରିବା ପାଇଁ କହିଥିଲେ। 30 ତାରିଖ ଯାକେ ଏଇଟା ଲାଗୁ ହେଲା, ତା ଭିତରେ ଆମେ ବସିକି ଗୋଟେ ଆଲୋଚନା କରିବା। କିନ୍ତୁ ଆମେ ଦେଖିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 12 ତାରିଖ ଦିନ ଉଦ୍ଘାଟନ କଲେ, ସେଇ 12 ତାରିଖ ଦିନ ଆପଣ ଦେଖିଲେ ବ୍ଲକରୁ ଚାଲିଲା ଜିଲ୍ଲାକୁ। ଆମେ ପ୍ରତିବାଦ କଲୁ। ଆମେ କହିଲୁ, ଆପଣ ଆମ ସହିତ କହିଲେ, କାହିଁ ଚଲେଇଲେ? ଏବଂ ଦ୍ୱିତୀୟ କଥା, 11 ତାରିଖ ଦିନ ରାତିରେ ଗୋଟେ ଭଡ଼ା କମିଗଲା ବୋଲି ଗୋଟେ ନୋଟିଫିକେସନ୍ କରେଇଦେଲେ। ଆମେ କହିଲୁ, ଏଇଟା ବି ଆପଣ ଆମ ସହିତ କହିନଥିଲେ ଯେ ଆମର ଗୋଟେ ଭଡ଼ା ଅଛି, ଆଉ ଗୋଟେ ଭଡ଼ା କମେଇଲେ ଆପଣ ତାକୁ ସବସିଡ଼ି ଦେବେ ଲକ୍ଷ୍ମୀ ବସ୍କୁ, ଆମେ ଚାଲିବୁ କେମିତି? କିନ୍ତୁ ସରକାର ତାପରେ ଚୁପ୍ ରହିଲେ। ତାପରେ ଆମେ ବାଧ୍ୟ ହୋଇକି କାଲି ଯେଉଁ ଜେନେରାଲ ବଡ଼ି ମିଟିଂ ହେଇଥିଲା, ସେଠି ନିଷ୍ପତ୍ତି ହେଲା ଯେ 20 ତାରିଖରୁ ସାରା ରାଜ୍ୟରେ ବସ୍ ବନ୍ଦ ହେବ। କିନ୍ତୁ ଆମେ ସେଥିରେ ଆକ୍ଚୁଆଲ ଜନସାଧାରଣ ପାଖରେ କ୍ଷମା ମାଗି ନେଉଛୁ। ଆମର ଦଶହରା ପୂଜା ଛୁଟି ବେଳେ ଧର୍ମଘଟ କରିବା ଉଦ୍ଦେଶ୍ୟ ନଥିଲା। ଆମର ଉଦ୍ଦେଶ୍ୟ ଥିଲା ଯେ ଅନ୍ୟ ଯେଉଁ ଜିଲ୍ଲାମାନଙ୍କରେ, 5ଟା ଜିଲ୍ଲାରେ ବର୍ତ୍ତମାନ ଗାଡ଼ି ଚଲେଇବେ ଲକ୍ଷ୍ମୀ ବସ୍, ସେଥିରେ ବ୍ଲକରୁ ଜିଲ୍ଲାକୁ ଚାଲୁ। କିନ୍ତୁ ବ୍ଲକରୁ ଜିଲ୍ଲାକୁ ସେ ଆମକୁ ଆଜି ଡାକିଥିଲେ ଏବଂ ପ୍ରତିଶ୍ରୁତି ଦେଲେ ଯେ ବ୍ଲକରୁ ଜିଲ୍ଲାକୁ ଚାଲିବ ନାହିଁ ଗଜପତି ଜିଲ୍ଲାରେ କାଲି। ଆମେ କହିଲୁ, ତାହେଲେ ଆମକୁ ଗୋଟେ ଲେଖିକି ଦିଅନ୍ତୁ। ଯଦି ଆପଣ ଏକଥା ମୁହଁରେ କହୁଛନ୍ତି, ଲେଖିକି ଦିଅନ୍ତୁ। କହିଲେ, କାହିଁକି ଆପଣମାନେ ଦାବି କରୁଛନ୍ତି ଲେଖିବା ପାଇଁ? ଆମେ କହିଲୁ, ଆପଣ 9 ତାରିଖ ଦିନ ମୁହଁରେ କହିଥିଲେ, କିନ୍ତୁ 12 ତାରିଖ ଦିନ ଗାଡ଼ି ଚଲେଇଲେ। ଆମେ କେଉଁ ହିସାବରେ ଆମ ମାଲିକମାନଙ୍କୁ ଏକଥା ଉଲ୍ଲେଖ କରିବୁ? ଆପଣ ଲେଖିକି ଦିଅନ୍ତୁ, ଆମେ ମାଲିକମାନଙ୍କ ସହିତ ଆଲୋଚନା କରିବୁ ଏବଂ ନିଷ୍ପତ୍ତି କରିବୁ। କିନ୍ତୁ ସେ ଲେଖିକି ଦେଲେ ନାହିଁ। କହିଲେ, ଅପେକ୍ଷା କରନ୍ତୁ, ଆମେ ଉପରେ ଆଲୋଚନା କରୁଛୁ। ଆମେ ଏପର୍ଯ୍ୟନ୍ତ ସୁଦ୍ଧା, ଆପଣ ଚିନ୍ତା କରନ୍ତୁ, ଗୋଟେ ବେଳୁ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ଅପେକ୍ଷା କରୁଛୁ, କୌଣସି ଲେଖା ଆସିଲା ନାହିଁ। ଆପଣ ଯଦି ଲେଖା ନ ଆଇଲା, ଆମେ ଯେଉଁ ଡିକ୍ଲେୟାର କରୁଛୁ ବସ୍ ଧର୍ମଘଟ କାଲିଠାରୁ, କାଲିଠାରୁ ବସ୍ ଧର୍ମଘଟ କଣ୍ଟିନ୍ୟୁ ହେଲା ଏବଂ ଯେଉଁଭଳି ଭାବରେ ବନ୍ଦ ରହିବା କଥା 6ଟାରୁ, ସକାଳ 6ଟାରୁ ବନ୍ଦ ରହିବ। କିନ୍ତୁ ଆମର, ଆପଣ, ମୁଁ ବାରମ୍ବାର କହିଛି, ଆମର ଇଚ୍ଛା ନାହିଁ ପୂଜା ଟାଇମ୍, କିନ୍ତୁ ସରକାର ବାଧ୍ୟ କରୁଛନ୍ତି ଆମକୁ ବସ୍ ଧର୍ମଘଟ କରିବା ପାଇଁ। ଯଦି ସରକାର ସାଧାରଣ ଗୋଟେ ଚିଠିଟିଏ ଦେଇ ଦେଇଥାନ୍ତେ, ତାହେଲେ ଆର ସମାଧାନ ହେଇଯାଇଥାନ୍ତା। ସେ ଚିଠିଟା ଗଭର୍ଣ୍ଣମେଣ୍ଟ ପାଖରୁ ଆସିଲା ନାହିଁ, ଆମେ ବାଧ୍ୟ ହେଇକି ବସ୍ ଧର୍ମଘଟ କରିବୁ। କିନ୍ତୁ ଯେଉଁଟା ଆଗରୁ ନିଷ୍ପତ୍ତି ହେଇଥିଲା 27 ତାରିଖ, 26 ତାରିଖ ମିଟିଂ ହେବ ବୋଲି, ସେଇ ଚିଠିଟା ଆଇଲା। ସେଥିରେ କୌଣସି ମୋଡାଲିଟି ଠିକ୍ ହେବ ବୋଲି କୁହାହେଇଛି, କିନ୍ତୁ ବ୍ଲକରୁ ଜିଲ୍ଲାକୁ ଚାଲିବା ପାଇଁ କିଛି ଲେଖା ହେଇନି। ଆମର ଦାବି ହେଉଛି, ସାରା ଓଡ଼ିଶାରେ ବର୍ତ୍ତମାନ ବ୍ଲକରୁ ଜିଲ୍ଲାକୁ କୌଣସି ବସ୍ ଚାଲୁନାହିଁ, କୌଣସି ନ ଚାଲୁ। ସମୁଦାୟ ବସ୍ ସେମାନେ କହୁଛନ୍ତି ଆମେ 370 75 ଚଲେଇବୁ। ସେମାନେ 375 ବସ୍ ଓଡ଼ିଶାର ଅନ୍ୟ କେଉଁଠି ଚଲେଇ ପାରିବେ, କିନ୍ତୁ ଆମେ କୁଆଡ଼େ ଚଲେଇବୁ? ସେ 375 ଆମର ହଜାର ହଜାର ବସ୍କୁ ଲସ୍ କରିବ। କାହିଁକିନା ଆମ ଭଡ଼ା ଯେତେବେଳେ 15 ଟଙ୍କା ହେଉଛି, ତାଙ୍କ ଭଡ଼ା 5 ଟଙ୍କା ହେଉଛି, ତ କେବେ ଚାଲିପାରିବେନି, ଆମେ କମ୍ପିଟ୍ କରିପାରିବୁନୁ। କିନ୍ତୁ ଯଦି ତାକୁ ଡାକିକି ଆଣିଛନ୍ତି, ତାହେଲେ ଆମରି ଭଡ଼ା ସହିତ କମ୍ପିଟ୍ କରନ୍ତୁ, ଆମେ ଚଲେଇବୁ। ସିଏ ଯେଉଁ ଭଡ଼ା, ଆମେ ଯେଉଁ ଭଡ଼ା ନେଉଛୁ, ସେ ସେଇ ଭଡ଼ା ନିଅନ୍ତୁ, କିନ୍ତୁ ତାଙ୍କୁ ସବସିଡ଼ି ଦେଇ ଚଲେଇବେ। ଏ ସିଙ୍ଗିଲ୍ ମାଲିକମାନେ କୁଆଡ଼େ ଯିବେ? ଓଡ଼ିଶାରେ ସମୁଦାୟ ମୁଁ ବାରମ୍ବାର କହିଛି, 8000 ବସ୍ ମାଲିକ। ଆପଣ 14,000 ବସ୍ର ମାଲିକ ହେଉଛନ୍ତି 8000। ଆପଣ ପାଖାପାଖି 1.5 ଲକ୍ଷ କର୍ମଚାରୀ ଡାଇରେକ୍ଟଲି ଚଳୁଛନ୍ତି ଏବଂ ସେତିକି ନୁହେଁ, 4-5 ଲକ୍ଷ ଲୋକ ଏଥିରେ ଚଳୁଛନ୍ତି, ତାଙ୍କ ନିଜେ ଡେ ଟୁ ଡେ ଚଳୁଛନ୍ତି। ଏ ଗୋଟେ ବଡ଼ ଇଣ୍ଡଷ୍ଟ୍ରି କଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ଆକୁ ସିକ୍ କରିଦେବେ, ତାହେଲେ ଏ ଟୋଟାଲ୍ ବୁଡ଼ିଯିବ। କାହିଁକି ନା ସରକାର ଆଗରୁ ମଧ୍ୟ ଏଇଭଳି କରିଛନ୍ତି। ଆପଣ OSRTC, ORT ବୁଡ଼ିଗଲା, ସେ କର୍ମଚାରୀମାନେ କୁଆଡ଼େ ଗଲେ ଜଣା ନାହିଁ। 2000 କୋଟି ଟଙ୍କା ତା ଦେହରେ ଖର୍ଚ୍ଚ ହେଇଗଲା, ରାଜକୋଷକୁ ଚାଲିଗଲା। ତାପରେ ଆଇଲା JNR bus. JNR bus ଅବସ୍ଥା ଅତି ଶୋଚନୀୟ। ସେ କଟା ହେଇକି ବିକ୍ରି ହେଲା। ଆପଣ ଦେଖିଥିବେ, ସେ ବସ୍ ଗୁଡ଼ିକ ସବୁ କଟା ହେଇକି କେମିତି ବିକ୍ରି ହେଲା। ଓଡ଼ିଶାରେ ଦେଖିଲେ ସେ ବସ୍ ଚାଲିପାରିଲାନି, କୋଟି କୋଟି ଟଙ୍କା ସେ ଲସ୍ ହେଲା। ବିଜୁ ଗାଡ଼ି ସେଇଭଳି ଭାବରେ ଚାଲିଲା ଗଲାଥରକ, ସେ ମଧ୍ୟ କଟା ହେଇକି ବିକ୍ରି ହେଇଗଲା ଏବଂ ନୂଆ ଗାଡ଼ି କିଣିକି ମ୍ୟୁନିସିପାଲିଟି ମାନଙ୍କରେ ଦିଆଗଲା ଟାଉନରେ ଚଲିବାକୁ, ସେ ମଧ୍ୟ ବୁଡ଼ିଗଲା। ବର୍ତ୍ତମାନ ଆମେ ତ ବୁଡ଼ିବାକୁ ଯାଉଛୁ। ବର୍ତ୍ତମାନ ଯେଉଁ ମୋ ବସ୍ ଚଲାଉଛନ୍ତି, ପ୍ରତି ମାସରେ ପାଖାପାଖି କୋଟିଏ ଟଙ୍କା ଲସ୍ କରୁଛନ୍ତି, କୋଟିଏ 12 ଲକ୍ଷ, ବର୍ଷକୁ 20 କୋଟି ଟଙ୍କା ଲସ୍ କରୁଛନ୍ତି। ଆମରି ପଇସା ନା କାହା ପଇସା? ଆମେ ତ ସରକାରଠୁ ଟ୍ୟାକ୍ସ ଦେଉଛୁ, ପରମିଟ୍ ନେଉଛୁ, ଆମଠୁ ଏଭଳି ମାଡ଼ କାହିଁ କ'ଣ ପାଇଁ ହେଉଛନ୍ତି? ଏଥିରେ ଗ୍ରାଜୁଏଟ୍ ପିଲାମାନେ ପାଠ ପଢ଼ି ଚଳୁଛନ୍ତି ତାଙ୍କ ପିଲାମାନଙ୍କୁ ନେଇକି, ଏମାନେ କୁଆଡ଼େ ଯିବେ? ଯଦି ଏବେଠୁ ଏକଥା ସରକାର ନ ବିଚାର କରିବେ, ଏ ଇଣ୍ଡଷ୍ଟ୍ରି ଟୋଟାଲ୍ ବୁଡ଼ିଯିବ। ଆଉ ଯେଉଁମାନେ ଆସିଛନ୍ତି ଆଜି ବାହାର କମ୍ପାନୀ ଏଠି ନେଉଛନ୍ତି, ସିଏ ବି ଆଉ ବର୍ଷେ 2 ବର୍ଷ ପରେ ନଥିବେ। ଗଭର୍ଣ୍ଣମେଣ୍ଟ କେତେ ଦିନ କାଳ ତାଙ୍କୁ ପଇସା ଦେଇ ଚଲେଇବ? ଏଇଟାକୁ ଚିନ୍ତା କରନ୍ତୁ। ଏକ ଭଲ ପାଇଁ ଆମେ କହିଛୁ ଯେ ସିଏ ମଧ୍ୟ ରୁହନ୍ତୁ, ଆମେ ରହୁ, ଏକ ପଲିସି ଡିସାଇଡ଼୍ କରନ୍ତୁ। ସିଏ ପଞ୍ଚାୟତ ଭିତରେ ଚଲାନ୍ତୁ, ଆମେ ବ୍ଲକରୁ ଜିଲ୍ଲାକୁ ଚଲାଉ, ତାହେଲେ ଦୁଇ ଜଣଯାକ ଚାଲିବେ। ତା ଭିତରେ ମୋ ବସ୍ ଅଛି, ତା ଦେହରେ ଗଭର୍ଣ୍ଣମେଣ୍ଟ ବସ୍ ଅଛି, ଆ ଭିତରେ କିଛି ପଲିସି ନାହିଁ। ଚାରି ଚାରିଟା ବସ୍ କେମିତି ଏକାବେଳେ ଚାଲିବ ଓଡ଼ିଶାରେ, କେମିତି ଚାଲିବ ତା ବି ଡିସାଇଡ଼୍ ହେଉନି। କେବଳ କହୁଛନ୍ତି ଆମେ ସବୁ ବିଚାର କରୁଛୁ। ଆମେ ସେଇଥିପାଇଁ କହିଲୁ, ଯଦି ଆପଣ ଲେଖିକି ଆମକୁ ନଦେବେ, ଆମ ବସ୍ ଭାଇମାନେ ରାଜି ହେଉନାହାନ୍ତି ଯେ ଯଦି ଆପଣ ଲେଖିକି ଦେବେ ତାହେଲେ ନିଶ୍ଚିତ ଭାବରେ ଆମେ ଆକୁ କନସିଡର କରିବୁ ଲୋକଙ୍କ ହିତ ଦୃଷ୍ଟିରୁ।
ନାଇଁ, ଆଜି ଯୋଉ ବୈଠକରେ ସରକାରଙ୍କ ପ୍ରତିନିଧିମାନେ କହିଲେ ଯେ ଜିଲ୍ଲାକୁ ଚାଲିବ ନାହିଁ ବସ୍, ଯୋଉଟା ବ୍ଲକରୁ ଜିଲ୍ଲାକୁ, ଆପଣ ସେଇ ଉପରେ ଭରସା ରଖୁନାହାନ୍ତି କାହିଁକି ଆଜ୍ଞା?
ମୁଁ ଏଇଥିପାଇଁ ରଖୁନି, ଆପଣ 9 ତାରିଖ ଦିନ ସେ କହିଥିଲେ ଯେ କୌଣସି ବସ୍ ଚାଲିବନି ଜିଲ୍ଲାରୁ ବ୍ଲକକୁ, ଏବଂ 9 ତାରିଖ ଦିନ ସେ କଲା ପରେ କ'ଣ ଆପଣ 9 ତାରିଖ ଦିନ ବ୍ଲକରୁ ଜିଲ୍ଲାକୁ ଚାଲିବ ନାହିଁ ବୋଲି ଘୋଷଣା କରିଥିଲେ। ଆମେ ମଧ୍ୟ ଟିଭିରେ ଆପଣଙ୍କର ଏଇଠି କହିଲୁ, ଯେହେତୁ ଜିଲ୍ଲାରୁ ବ୍ଲକକୁ ଚାଲି, ବ୍ଲକରୁ ଜିଲ୍ଲାକୁ ଚାଲିବ ନାହିଁ, ଆମେ ଧର୍ମଘଟ ପ୍ରତ୍ୟାହାର କରିନେଉଛୁ 30 ତାରିଖ ଯାକେ ଏବଂ ସ୍ଥଗିତ ରଖାହେଲା। କିନ୍ତୁ 12 ତାରିଖ ଦିନ ତାକୁ ଚଲେଇଲେ। ଆମେ ଆଉ କେଉଁ ଭରସା କରିବୁ? ଆଜି ସେଇ କଥା ଉଠେଇଲୁ। ଆମେ କହିଲୁ ଯେ ଥରେ ଯଦି ଆପଣ ଆମ ପ୍ରତିଶ୍ରୁତି ରକ୍ଷା କରିଥାନ୍ତେ, ଆଜି ବୈଠକ ହେବା ଦରକାର ନଥିଲା କି ଧର୍ମଘଟ ହେବା ଦରକାର ନଥିଲା, ଆମେ ଆଲୋଚନା କରି ସମାଧାନ କରିଥାନ୍ତୁ। ଆପଣ ଥରେ ଯେତେବେଳେ କହିକି ରଖିନାହାନ୍ତି, ପୁଣି ଦ୍ୱିତୀୟ ଥର କହିକି ରଖିବେ ବୋଲି କେଉଁଠି ବିଶ୍ୱାସ ଆସିବ? ଏହି ପରିପ୍ରେକ୍ଷୀରେ ଆଜି ସାରା ଆମର ଯେଉଁ ଏକ୍ଜିକ୍ୟୁଟିଭ ବସିଥିଲା, ସମସ୍ତେ ଆଜି ନିଷ୍ପତ୍ତି କଲେ ନାଇଁ, ଧର୍ମଘଟ କଣ୍ଟିନ୍ୟୁ କରି, ଆମେ ତ ମରିବା ଅବସ୍ଥା ଆସିଗଲାଣି, ଆମେ କୁଆଡ଼େ ଯିବା? ଯଦି ସରକାର କହିକି ପଛ ଘୁଞ୍ଚା ଦେଉଛନ୍ତି, ଆମେ ଆଗକୁ କ'ଣ କରିପାରିବା? ସେଇଥିପାଇଁ ସାରା ଓଡ଼ିଶାର ବସ୍ ଭାଇମାନେ ଏକାଠି ହେଇଛନ୍ତି ଏବଂ ଜନସାଧାରଣ ପାଖରେ କ୍ଷମା ମାଗୁଛନ୍ତି। ଏବେ ବି ସମୟ ଅଛି, ସରକାର ଲେଖିକି ଦିଅନ୍ତୁ, ଆମେ ବସ୍ ଧର୍ମଘଟ ବିଷୟରେ ପ୍ରତ୍ୟାହାର କରିବା ପାଇଁ ଆଲୋଚନା କରିବୁ। ଆମର ସବୁ ମେମ୍ବରମାନେ ଏଠି ଅଛନ୍ତି।
କାଲି କୋଉ ଜିଲ୍ଲାରେ?
କାଲି ଗଜପତି ଜିଲ୍ଲାରେ ଅଛି।
କେତେ ଖଣ୍ଡ ବସ୍ ଆସିବ?
ସେ କଥା ମୁଁ ଜାଣିନି। ତାଙ୍କର ଗଜପତି ଜିଲ୍ଲାରେ କାଲି ଲକ୍ଷ୍ମୀ ବସ୍ ଚାଲିବ, କିନ୍ତୁ ଆମକୁ କହିଛନ୍ତି ଯେ କୌଣସି ବ୍ଲକରୁ ଚାଲିବନି ଜିଲ୍ଲାକୁ। କିନ୍ତୁ ସତକୁ ମିଛ ଆମେ ଜାଣିନୁ। ଆମେ କହିଲୁ ଯେଉଁଟା ଆପଣ କହୁଛନ୍ତି ଲେଖିକି ଦେଇ ଦିଅନ୍ତୁ, କଥା ସରିଯିବ। ସେ ଲେଖିବାକୁ ରାଜି ନୁହନ୍ତି। ସେଇଥିପାଇଁ ଆଜି ଏ ଧର୍ମଘଟ ବାଧ୍ୟ ହେଲା। ଯଦି ସେଇଟା ସକାଳୁ ହେଇଥାନ୍ତା, ଏତେବେଳକୁ ବସ୍ ଧର୍ମଘଟ ପ୍ରତ୍ୟାହାର ହେଇସାରନ୍ତା।
ସିଏ ଲେଖିବା ପାଇଁ ରାଜି ନୁହନ୍ତି, ଆପଣ ବସ୍ ଚଲେଇବା ପାଇଁ ମଧ୍ୟ ରାଜି ନୁହନ୍ତି।
ନାଇଁ, ଏଇଟା ଆପଣ ବିଚାର କରନ୍ତୁ। ଯଦି ସିଏ ତାଙ୍କ କଥା ପ୍ରଥମ ଥର ରଖିଥାନ୍ତେ, ଆମେ ଦ୍ୱିତୀୟ ଥର ଧର୍ମଘଟ କରିବା କଥା କାହିଁ ଉଠିଥାନ୍ତା? ମୁଁ ଆଜି ତ କହିଲି ସେଠି ମିଟିଂରେ, ସେଦିନ ମଧ୍ୟ କହିଥିଲି ଯେ ଯଦି ଆପଣ ସେଇ କଥାଟାକୁ ରଖିଥାନ୍ତେ, ଆଜି ଧର୍ମଘଟ କଥା ଉଠିନଥାନ୍ତା। ଆମେ ତ ନିଜେ ଜବାବ ଦେଇଛୁ 30 ତାରିଖ ଯାଏଁ କିଛି କରିବୁନି, ଆପଣଙ୍କ ସହିତ ଆଲୋଚନା କରିବୁ, ଆପଣ କାହିଁକି ଡେଭିଏସନ୍ କଲେ? ସେ କହିଲେ ନାଇଁ, ସେଭଳିଆ ଆଲୋଚନା ହେଇନଥିଲା। ମୁଁ କହିଲି ମିଛ କଥା, ଆଲୋଚନା ହେଇଛି, ଆପଣ କରିନଥିଲେ।
ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ?
କାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ, ସକାଳ 6ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ଧର୍ମଘଟ ଚାଲିବ।
ପାର୍ବଣର ଋତୁ, ଦଶହରା, କଲେଜ ସ୍କୁଲ ଛୁଟି, ପିଲାମାନେ ସବୁ ବସଷ୍ଟାଣ୍ଡରେ ଆସିକି ଛିଡ଼ା ହେଲେଣି, ହଇରାଣ ହରକତ ହଉଛନ୍ତି। ଟିକେ ଆପଣମାନେ ବିଚାର କରିଥିଲେ ହେଇନଥାନ୍ତା?
ନାଇଁ, ଆମେ ତ ବିଚାର କରୁଛୁ, ଏବେ ବି ସମୟ ଅଛି, କାଲି ସକାଳ ଯାକେ ଅପେକ୍ଷା କରନ୍ତୁ। ଆଜି କ'ଣ ସାଙ୍ଗ ଗଭର୍ଣ୍ଣମେଣ୍ଟ ଚାହିଁଲେ ଗୋଟେ ଚିଠି ଲେଖି ଦେଇପାରିବନି? ଆପଣମାନଙ୍କୁ ଆଜି ଆମେ ପଚାରୁଛୁ, ଏଥିରେ କ'ଣ ଅଛି ନୂଆ କଥା? ମୁହଁରେ କହୁଛ ଚଲେଇବନି, କିନ୍ତୁ ଚିଠା ଦେବା କାହିଁ ମନା କରୁଛ? କ'ଣ ତା ଦେହରେ ଇଲିଗାଲ କମ୍ପ୍ଲିକେସି ଅଛି? ତମେ ତ କହୁଛ ନାଇଁ ଆମେ ଚଲେଇବୁନୁ, ଆମେ ବି ବିଶ୍ୱାସ କରୁଛୁ ଆମେ ଚଲେଇବୁନି। ସେ ଚିଠା ଦେଇ ଏବେ ଲେଖି ଦେଇଥାନ୍ତେ କ'ଣ ହୁଅନ୍ତା? ଲେଖିଦେଲେ ସାଙ୍ଗେ ସାଙ୍ଗେ ବୈଠକ ହେଇଯାନ୍ତା। ସମସ୍ତେ ଅଛନ୍ତି, ସବୁଆଡ଼ୁ ଏକ୍ଜିକ୍ୟୁଟିଭ ମେମ୍ବର ମାନେ ଭୁବନେଶ୍ୱରରେ ଅଛନ୍ତି, ତାହେଲେ ଅସୁବିଧା କ'ଣ? ସେ ଲେଖି ଦେଉନାହାନ୍ତି ବୋଲି ଆଜି ଜିଦାଜି ପରିସ୍ଥିତି ହେଇଛି। ଆମେ ବାରମ୍ବାର ତାକୁ ରିକ୍ୱେଷ୍ଟ କରିକି ଆଇଲୁ, ଆପଣ ଲେଖିକି ଦିଅନ୍ତୁ, ସେ ଲେଖି ଦେବାକୁ ରାଜି ନୁହନ୍ତି।
ତାହେଲେ ଯଦି ଆଜି ରାତି ମଧ୍ୟ ଲିଖିତ ଭାବରେ ଆପଣଙ୍କୁ ପ୍ରତିଶ୍ରୁତି ମିଳେ, ତାହେଲେ ରାତି ମଧ୍ୟ ଯୋଉ ଧର୍ମଘଟ ପ୍ରତ୍ୟାହାର ହେଇପାରେ?
ସେ ବିଷୟରେ ରାତିରେ ଚିଠି ଆଇଲେ ଆମର ସମସ୍ତେ ମେମ୍ବରମାନେ ଭୁବନେଶ୍ୱର ରହୁଛନ୍ତି, ଆମେ ଡାକି ତା ବିଷୟରେ ଆଲୋଚନା କରିବୁ। ଯଦି କିଛି ଚିଠି ନ ହେଲା, ଯାହା ଅଛି କାଲିଠାରୁ ଧର୍ମଘଟ, କାଲିଠାରୁ ସେ ଧର୍ମଘଟ କଣ୍ଟିନ୍ୟୁ ହେବ।
ଏ ଯୋଉ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆଜି ଯୋଉ ବୈଠକଟି ବସିଥିଲା, ସେ ବୈଠକର କିଛି ଫଳ ପାଇଲେନି ଆପଣ?
କାହିଁ, ଆପଣଙ୍କ ଆଗରେ କହିଲୁ ପା, ସେଠି ଆଲୋଚନା ହେଲା। ଆମେ କହିଲୁ ଗୋଟେ ଲିଖିତ ଭାବରେ ଚାହୁଁଛୁ। ସେ କହିଲେ ଲିଖିତ ଭାବରେ ଦେଇ ହେବନି, ଆମେ ଯାହା କହୁଛୁ ସେଇଟା ସତ। ଆମେ କହିଲୁ ଆରଥର କହିଥିଲେ କାହିଁ ରହିଲାନି? ଯଦି ଆରଥରକ ଆପଣ କହିଥିଲେ ରଖିନାହାନ୍ତି, ଏଥର କହିଲେ ରହିବ ବୋଲି କେଉଁଠି ବିଶ୍ୱାସ ହେବ? ସେଇଥିପାଇଁ ଆମେ ବାରମ୍ବାର କହିଲୁ ଯେ ଆପଣ ଯଦି ପ୍ରଥମ ଥର କଥାଟାକୁ ରଖିଥାନ୍ତେ, ତାହେଲେ ଦ୍ୱିତୀୟ ଥର ଏ କଥା ଉଠିନଥାନ୍ତା। ସେଇ ଅନୁସାରେ ଆମେ 30 ତାରିଖ ଯାଏଁ ଅପେକ୍ଷା କରିଥାନ୍ତୁ, ତା ଭିତରେ ମୋଡାଲିଟି ଠିକ୍ ହେଇଥାନ୍ତା। ଯେଉଁଟା ଆଜି ଚିଠି ଆଇଲା 27 ତାରିଖ 26 ତାରିଖ ମିଟିଂ ହେବ ବୋଲି, ସେଇ ଅନୁସାରେ ସେ ବିଷୟରେ ଆଲୋଚନା ହେଇଥାନ୍ତା। କିନ୍ତୁ ଆପଣ ତ ନିଜେ ରଖିନାହାନ୍ତି, ଆମକୁ କାହିଁ କହୁଛନ୍ତି?
କେତେ ହଜାର ବସ୍?
ସମୁଦାୟ ଆପଣଙ୍କୁ କହିଲି 14,000 ବସ୍ କାଲି ସକାଳୁ ବନ୍ଦ ରହିବ ଏବଂ 8,000 ବସ୍ ମାଲିକ କର୍ମଚାରୀ ହେଉଛନ୍ତି ପାଖାପାଖି 1.5 ଲକ୍ଷ। ଆପଣ ଇନଡାଇରେକ୍ଟଲି ଅଛନ୍ତି 4-5 ଲକ୍ଷ। ସମସ୍ତେ ବେକାର ହେଇଯିବେ। ଗୋଟେ ବଡ଼ ଇଣ୍ଡଷ୍ଟ୍ରି, ସମସ୍ତେ ଉପରକୁ ଅନେଇକି ରହିଛନ୍ତି, ଆମକୁ ମଧ୍ୟ ଅନେଇଛନ୍ତି, ଆମକୁ ମଧ୍ୟ ଦୁଃଖ ଲାଗୁଛି। ଆମେ ନିଜେ ମୁଣ୍ଡ ମାଡ଼ିକି ଆଜି କହୁଛୁ ଆମେ ଲୋକମାନଙ୍କୁ ହଇରାଣ କରୁଛୁ ବୋଲି।
ପ୍ରତି ଜିଲ୍ଲାର ସଭାପତି, କର୍ମକର୍ତ୍ତା, ସବୁ ଜିଲ୍ଲା ବସ୍ ଆସୋସିଏସନର କର୍ମକର୍ତ୍ତା ଏଥିରେ ରାଜି ଅଛନ୍ତି ଆପଣଙ୍କ ନିଷ୍ପତ୍ତିରେ?
ଯଦି ରାଜି ନଥାନ୍ତେ, ମୁଁ ଧର୍ମଘଟ କେମିତି ଘୋଷଣା କରିଥାନ୍ତି? ସେମାନେ କହିଲେ ବୋଲି ମୁଁ ଧର୍ମଘଟ କରିଛି।
କୋଉମାନେ କହିଲେ? ଜିଲ୍ଲା ସଂଘ?
ଜିଲ୍ଲା ସଂଘ, ସବୁ ଜିଲ୍ଲା ସଂଘ କାଲି ଉପସ୍ଥିତ ଥିଲେ। ସେମାନେ କହିଲା ପରେ ଆମେ ବସ୍ ଧର୍ମଘଟ କରୁଛୁ।
ନା, ବିଶ୍ୱାସ ଅଛି ଆଜି ରାତି ସୁଦ୍ଧା ସରକାରଙ୍କ
ଏବେ ବି ବିଶ୍ୱାସ ଅଛି, ଏବେ ବି ବିଶ୍ୱାସ ଅଛି। ସରକାର ଏ କଥାକୁ ମାନି ନେଇ ଗୋଟେ ଚିଠି ଆମକୁ ଦିଅନ୍ତୁ, ଯେଉଁ ଚିଠି ଫଳରେ ଆମେ ଆଲୋଚନା କରିପାରିବୁ ଏବଂ ବସ୍ ଧର୍ମଘଟରୁ ପ୍ରତ୍ୟାହାର କରିନେବୁ।